ମାଲକାନଗିରି ଜିଲ୍ଲାର ପୃଥକ ପୃଥକ ସ୍ଥାନରେ ଆଜି ବଜ୍ରକାପ୍ତା ଓ ବଜ୍ରକାପ୍ତାର ଚମଡ଼ା ଉଦ୍ଧାର କରାଯାଇଛି। ମାଲକାନଗିରି ଜିଲ୍ଲା ବାଲିମେଳା ପୋଲିସ ଓ ବନ ବିଭାଗର ମିଳିତ ଉଦ୍ୟମରେ କିଛି ସୂଚନା ମୁତାବକ, ବାଲିମେଳାଠାରୁ କିଛି କିଲୋମିଟର ଦୂର ଉସ୍କାପାଲି ଓ ପୁରୁଣା ଚିମଟାପାଲିରେ ଅନୁସନ୍ଧାନ କରିବା ସମୟରେ ଏକ ମୋଟରସାଇକେଲ ଅତି ଦ୍ରୁତ ଗତିରେ ଆସୁଥିବା ଦେଖି ଅଟକାଇଥିଲେ। ତଦନ୍ତ କଲାବେଳେ ସେଥିରେ 1 କେଜି 900 ଗ୍ରାମର ବଜ୍ରକାପ୍ତାର ଛାଲ ମିଳିଥିଲା। ଦୁଇ ଜଣ ଚାଳକ ହେଲେ ଇରିମା ସଡ଼ି ଓ ଗଙ୍ଗା ମାଡ଼କାମି। ସେମାନଙ୍କୁ କିଛି ସମୟ ଥାନାରେ ଅଟକ ରଖି ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମାଥିଲି ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର। ଗତକାଲି ରାତିରେ ମାଥିଲି ସଦରର ଏକ ପରିବାର ପ୍ରାଣକୃଷ୍ଣ ପଣ୍ଡା ନାମକ ପରିବାର ଲୋକେ ଏହି ବଜ୍ରକାପ୍ତାଟିକୁ ଦେଖିଥିଲେ ଏବଂ ପରେ ବନ ଅଧିକାରୀ ବାସୁଦେବ ନାୟକଙ୍କୁ ଖବର ଦେଇଥିଲେ। ଖୋଜାଖୋଜି ପରେ ବଜ୍ରକାପ୍ତାଟିକୁ ଉଦ୍ଧାର କରିବାରେ ସଫଳ ହୋଇଛି ବନ ବିଭାଗ। ଅନ୍ତର୍ଜାତୀୟ ସ୍ତରରେ ଏହାର ମୂଲ୍ୟ 5 ଲକ୍ଷ ଟଙ୍କା ରହିଥିବା ବେଳେ ଉକ୍ତ ବଜ୍ରକାପ୍ତାର ଓଜନ 5 କେଜି ବୋଲି ଜଣାପଡ଼ିଛି।
ଆମର ବନ ବିଭାଗକୁ ବିଶେଷ ସୂତ୍ରରୁ ଖବର ଆସିଥିଲା। ରାତି ପାଖାପାଖି 12:30 ଖଣ୍ଡେ ହେବ, ଆମର ରେଞ୍ଜ ଷ୍ଟାଫ୍ ସମସ୍ତେ ମିଶିକି ଆମେ ଯାଇକି ମାଥିଲି ଅଞ୍ଚଳରେ ଏକ ଆମର ପଣ୍ଡା ବାବୁ ବୋଲି ଜଣେ ଅଛନ୍ତି, ତାଙ୍କ ଘର ପାଖାପାଖି ଗୋଟେ ଆମର ପେଙ୍ଗୋଲିନଟା ବୁଲୁଥିଲା, ଯାହାକି ଆମର ଓଡ଼ିଆରେ ଆମକୁ ବଜ୍ରକାପ୍ତା କୁହନ୍ତି। ସେଇଟା ପାଖାପାଖି ଗୋଟେ ଥିବ, ଗୋଟେ 5ରୁ 6 କେଜି ଖଣ୍ଡେ ଥିବ। ସେ ପାଇଲା ପରେ ସାଙ୍ଗେ ସାଙ୍ଗେ ସେ ଖବର ଦେଇଥିଲେ। ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଥିଲୁ। ଆଉ ବର୍ତ୍ତମାନ ସେ ଆଣିକି ଆମେ ରେଞ୍ଜ ଅଫିସରେ ସୁରକ୍ଷିତ ଭାବେ ରଖିଛୁ। ବର୍ତ୍ତମାନ ଅଫିସରଙ୍କର ଆଦେଶ ଅନୁକ୍ରମରେ ତାକୁ ଆମେ ଟ୍ରିଟମେଣ୍ଟ କରିକି ଏଇ ଦ୍ୱାରା ଆମର ଚିଡ଼ିଆଖାନା କିମ୍ବା ନିକଟସ୍ଥ କୌଣସି ଗୋଟେ ଘଞ୍ଚ ଜଙ୍ଗଲରେ ଛାଡ଼ିବା ପାଇଁ ଆମେ ତା'ର ବ୍ୟବସ୍ଥା କରିବୁ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ସହ ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।